ନିହାତି ହେବା ଦରକାର। ଆମ ରାଜ୍ୟରେ ଇଲେକ୍ସନ କମିଶନ କ'ଣ କରୁଛ ତମେ? କାହାକୁ ଦେଖୁଛ? ନ୍ୟୁଜ୍ ଶୁଣୁଛ ନା ନାହିଁ? ହଁ, ପାଞ୍ଚଟା ରାଜ୍ୟରେ ନିର୍ବାଚନ ହେବା ପାଇଁ କୋହଳ କରିଦିଆଗଲା। ପ୍ରତି ପବ୍ଲିକ ମିଟିଂରେ 1000 ଲୋକରୁ ଉର୍ଦ୍ଧ୍ୱ ରହିପାରିବେ, ରାଲି କରିପାରିବେ, ଖାଇବାକୁ ଦେଇପାରିବେ, ବସ୍ତ୍ର ବାଣ୍ଟି ପାରିବେ, ଦେଣ ନେଣ କରିପାରିବେ, ପଇସା ବାଣ୍ଟି ପାରିବେ, ଖାଦ୍ୟ ବାଣ୍ଟି ପାରିବେ। ପୁରା ଲୁଜ୍ କରିଦେଲେ। ଜୋରରେ ଆରମ୍ଭ ହେଇଗଲାଣି ଉତ୍ତରପ୍ରଦେଶ, ପଞ୍ଜାବ, ଚାରିଆଡ଼େ। ଇଲେକ୍ସନ କମିଶନ ଯଦି ପାଞ୍ଚଟା ରାଜ୍ୟରେ କୋହଳ କରିଦେଲେ, ଆମ ରାଜ୍ୟରେ କାହିଁ ହେବନି? ଆମ ରାଜ୍ୟରେ ଇଲେକ୍ସନ କମିଶନ ହେଉଛି 5 ଜଣ ଧରି ବୁଲିବେ କି? ଆମେ ତ ଯୁଆଡ଼େ ଗଲେ ଲୋକ ହଜାର ହଜାର ହେଉଛନ୍ତି, ଶହ ଶହ ହେଉଛନ୍ତି। ମୁଁ ଯେଉଁ ଅଞ୍ଚଳକୁ ଯାଉଛି, ଖୋର୍ଦ୍ଧା ଅଞ୍ଚଳକୁ ଯାଇଥିଲି, 500 ହଜାର ଲୋକ ହେଲେ। ବେଗୁନିଆ ଅଞ୍ଚଳକୁ ଯାଇଥିଲି, 500 ହଜାର ଲୋକ ହେଲେ। ନିରାକରପୁର ଟାଙ୍ଗି ଯାଇଥିଲି, 500 ହଜାର ଲୋକ ହେଲେ। ଜଟଣୀ ଯୁଆଡ଼େ ଯାଉଛି, 500 ହଜାର ଲୋକ ହେଉଛନ୍ତି। କାଲି ବାଳକାଟି ଯାଇଥିଲି, 500 ହଜାର ଲୋକ ହେଉଛନ୍ତି। ଆମେ 5 ଜଣ ଧରି କ'ଣ ବୁଲିବୁ? ଇଲେକ୍ସନ କମିଶନ ଯଦି ପାଞ୍ଚଟା ରାଜ୍ୟରେ ପବ୍ଲିକ ମିଟିଂ 1000 ଲୋକ ଆଲାଉ କଲେ, ଏଠି କାହିଁ ନ କରାଯିବ? ଏଠି କାହିଁ ରାଲିକି ସୁଯୋଗ ନ ଦିଆଯିବ? ଆମେ ଲୁଚେଇକି କରୁଛୁ, ବିଜେଡ଼ି ବାଲା ପୁରା ବାବଦରେ ଲୁଚେଇକି ବାଣ୍ଟୁଛନ୍ତି, ଲୁଚେଇକି ରାଲି କରୁଛନ୍ତି, ଲୁଚେଇକି ଖାଇବାକୁ ଦେଉଛନ୍ତି। ପୁରା ଖୋଲିଦିଅ ଇଲେକ୍ସନ କମିଶନ ରାଜ୍ୟର ପଞ୍ଚାୟତ ଇଲେକ୍ସନ ଯେମିତି 1000 ଲୋକ ହେଇପାରିବେ, ରାଲି ହେଇପାରିବ, ଯେମିତି ଚାଲିଥିଲା ଆମର ଇଲେକ୍ସନ ସେମିତି କରିବା ପାଇଁ ସୁଯୋଗ ଦିଅ।